କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ଅଗଣତାନ୍ତ୍ରିକ ଅଟେ। ଏହି ଆଇନ ପ୍ରଣୟନ ହେଲେ ଦେଶର କୋଟି କୋଟି ଚାଷୀମାନେ ବ୍ୟାପକ ଭାବେ ଶୋଷଣର ଶିକାର ହେବେ। ଏଭଳି ଅଭିଯୋଗ କରି ଆଜି ଅନୁଗୁଳରେ ଶହ ଶହ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଲ୍ ଇଣ୍ଡିଆ କିଷାନ ମଜଦୁର ସଂଗଠନ, ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ, ମହିଳା ସଂଗଠନ ପକ୍ଷରୁ ଅନୁଗୁଳ ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲା। ଶତାଧିକ କର୍ମକର୍ତ୍ତା କୃଷି ଆଇନ ବିରୋଧରେ ନାରା ଦେବା ସହ ବିକ୍ଷୋଭ କରିଥିଲେ। ନୂଆ ନିୟମ ଦ୍ୱାରା ଜମି ମାଲିକମାନେ ଅସୁବିଧାର ସମ୍ମୁଖୀନ ହେବା ସହ ଧାନ, ଗହମ ଏବଂ ପନିପରିବା ମୂଲ୍ୟରେ ଅହେତୁକ ବୃଦ୍ଧି ପାଇବାର ଆଶଙ୍କା କରିଛନ୍ତି ଚାଷୀ। ଏହାର ଲାଭ ଚାଷୀ, ବଡ଼ ବଡ଼ ବ୍ୟବସାୟୀମାନେ ପାଇବେ ବୋଲି କହିଛନ୍ତି। ତେବେ ଚାଷୀମାନେ ଏହି ଅଭିଯୋଗ ଆଣିଛନ୍ତି। ଏଣୁ ମୋଦି ସରକାର ତୁରନ୍ତ ଏହି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଚାଷୀ।
କେନ୍ଦ୍ର ସରକାର ଯେଉଁ ଚାଷୀ ମାରଣ ନୀତି, ନୂତନ ଚୁକ୍ତି ଚାଷ ଆଇନ ଏବଂ ସଂଶୋଧିତ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଚାଷୀ ମାରଣ ନୀତି ଆଣିଛନ୍ତି, ତାର ପ୍ରତିବାଦ ସହିତ ସେଇ ଚାଷୀମାନଙ୍କୁ, ଦିଲ୍ଲୀର ଚାଷୀମାନଙ୍କ ପ୍ରତି ସଂହତି ଜଣାଇବା ପାଇଁ, ସଂଗ୍ରାମୀ ଅଭିନନ୍ଦନ ଜଣାଇବା ପାଇଁ ଆମେ ଆଜି ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଛୁ।
ଚାଷୀ 5 ଟଙ୍କା 10 ଟଙ୍କାରେ ବିକ୍ରି କଲା, କର୍ପୋରେଟ୍ ହାଉସ୍ ଏଇଗୁଡ଼ାକୁ ଲାଭ ଖାଇଲା। ଠିକ୍ ହେବ। ସରକାରୀ ସ୍କୁଲ କହିକି ଅଛି, ସରକାରୀ ସ୍କୁଲ ବି ଅଛି, ପ୍ରାଇଭେଟ୍ ସ୍କୁଲ କେମିତି ଅଛି, କେଉଁଟା ଚାଲୁଛି କୁହନ୍ତୁ। ଧୀରେ ଧୀରେ ସରକାର କେମିତି ଶିକ୍ଷାନୀତି ପରିବର୍ତ୍ତନ କରି ସରକାରୀ ସ୍କୁଲ ବର୍ବାଦ କରିଦେଉଛନ୍ତି। ମଣ୍ଡି ଆଇନ, ମଣ୍ଡି ରହିବ, ସରକାରୀ ମଣ୍ଡି ରହିବ, କିନ୍ତୁ ସରକାର ମଣ୍ଡି ନାଁକୁ ରହିବ। ଯେମିତି ସରକାରୀ ସ୍କୁଲ ଅଛି, ସରକାରୀ ଡାକ୍ତରଖାନା ଅଛି, ସେମିତି ରହିବ, କିନ୍ତୁ ସେଟା କିଛି କାର୍ଯ୍ୟକାରୀ ହେବନି।